ଖବରକୁ ଆସିବା, ଜାରି ରହିବ ଡାକ୍ତରଙ୍କ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏବେ ପ୍ରତ୍ୟାହୃତ ହେବନି ଡାକ୍ତରଙ୍କ ଆନ୍ଦୋଳନ। ଜାରି ରହିବ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତାରେ ଜୁନିୟର ଡାକ୍ତରଙ୍କ ବିଶାଳ ରାଲି ଏବଂ ତା ସହିତ କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। 10 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଥିଲେ ସୁପ୍ରିମକୋର୍ଟ। ସେପଟେ ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କୁ ସିବିଆଇ ଜେରା କରୁଛି। ସନ୍ଦୀପ ଘୋଷଙ୍କୁ ଜେରା କରୁଛି ସିବିଆଇ। ଏ ଘଟଣା ଘଟିଲାଣି 8 ତାରିଖରୁ ଏବଂ ଘଟଣା ଜଣାପଡ଼ିଲା 9 ତାରିଖରେ। ପୁରା ଘଟଣା ଘଟିବାର ଏବଂ ଜଣାପଡ଼ିବାର 6 ଘଣ୍ଟା ପରେ ଅଭିଯୁକ୍ତ ସାମ୍ନାକୁ ଆସିଥିଲା ଏବଂ ଅଭିଯୁକ୍ତକୁ ଯେତେବେଳେ ଧରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସିବିଆଇ ଏ ପୁରା ମାମଲାକୁ ଟେକ୍ଓଭର କରିସାରିଛି। ସିବିଆଇ ବର୍ତ୍ତମାନ ପୁରା ଛାନଭିନ କରୁଛି ଏବଂ ଅନ୍ୟପକ୍ଷରେ ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଛି ଏବଂ ଅନ୍ୟପକ୍ଷରେ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ ବୋଲି ସୂଚନା ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ପୁରା ଦେଶବ୍ୟାପୀ ୟାକୁ ନେଇକି ତାତି ଦେଖିବାକୁ ମିଳିଛି। ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡାକ୍ତରଙ୍କର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ବର୍ତ୍ତମାନ ସେମାନେ କହିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏବେ ପ୍ରତ୍ୟାହୃତ ହେବ ନାହିଁ ଡାକ୍ତରଙ୍କ ଆନ୍ଦୋଳନ ଏବଂ ଜାରି ରହିବ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତାରେ ଜୁନିୟର ଡାକ୍ତରଙ୍କ ବିଶାଳ ରାଲି ଆଜି ନଜରକୁ ଆସିଥିଲା। କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ସେମାନେ ବିକ୍ଷୋଭ କରିଥିଲେ। ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। 10 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ ମଧ୍ୟ କରିଥିଲେ ସର୍ବୋଚ୍ଚ କୋର୍ଟ। ସେପଟେ ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କୁ ସିବିଆଇ ଜେରା କରୁଛି। ସନ୍ଦୀପ ଘୋଷଙ୍କର କଣ ଏଥିରେ ଲିଙ୍କ ଅଛି, ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ପ୍ରାନ୍ତରୁ ୟାକୁ ନେଇକି ବିକ୍ଷୋଭ, ବିରୋଧ ଏବଂ ବନ୍ଦ ସାମ୍ନାକୁ ଆସିଛି। ଆଇଏମ୍ଏ ପକ୍ଷରୁ ମଧ୍ୟ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। କିନ୍ତୁ ଯେମିତି ଭାବରେ ଜୁନିୟର ଡାକ୍ତରୀଙ୍କର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ଏମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ମତ ଆସିଛି।
जो ममता बनर्जी ये पश्चिम बंगाल का मुख्यमंत्री है, जो ममता बनर्जी यहाँ का होम मिनिस्टर है, जो ममता बनर्जी यहाँ का हेल्थ मिनिस्टर है, जो ममता बनर्जी यहाँ का पुलिस का मिनिस्टर है, इसमें यही खुद ही खुद का सरकार के विरुद्ध में रास्ते के ऊपर खड़ा हो गया। हम लोग चाहते हैं जस्टिस दो, नहीं तो रिजाइन दो, यही हम लोग का मांग है। लड़ाई चलेगा, पूरा देश लड़ाई में शामिल है। भारतीय जनता पार्टी की तरफ से हम लोग भी ये लड़ाई में शामिल है।
Our one and only demand is our chief minister should resign. Because she is unable to give the women of Bengal, the men of Bengal, the ordinary citizens of Bengal security. It is not her fault because she is very incapable.
ଆନ୍ଦୋଳନ ଜାରି ରଖିବାକୁ ଡାକ୍ତର ସଂଘ ତ ନିଷ୍ପତ୍ତି ନେଇସାରିଛି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଏବଂ ଆଶା ରଖିଛନ୍ତି କି ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଦେଶରେ ଏହି ବିକ୍ଷୋଭର ବହ୍ନି ଦେଖିବାକୁ ମିଳିଛି, ସମସ୍ତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରିବାର ଏହି ଦାବି କରାଯାଉଛି ଏବଂ ଏକଥା ବି କୁହାଯାଉଛି କି ଏଥିରେ ଆଉ କାହାର ଯଦି ସମ୍ପୃକ୍ତି ଅଛି, ସେ ପୁରା ଘଟଣାକୁ ସିବିଆଇ ଯଥାଶୀଘ୍ର ପଦାକୁ ଆଣୁ। ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଆମ ସହିତ ଫୋନ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୋଲକାତାରେ ଏହି ଆନ୍ଦୋଳନ ଏବଂ ବିଦ୍ରୋହ ବିକ୍ଷୋଭର ବହ୍ନି କମିବାରେ ନାଁ ଧରୁନାହିଁ। ଗୋଟିଏ ପଟେ ଜୁନିୟର ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ କରିବ ବୋଲି ସେମାନେ କହିଛନ୍ତି, ଅନ୍ୟପକ୍ଷରେ କଂଗ୍ରେସ ବି ବିରୋଧ କରୁଛି।
ଡାକ୍ତରୀ ଛାତ୍ରମାନଙ୍କର ଆନ୍ଦୋଳନକୁ ଆଜି 10ତମ ଦିନ ଆଜି ଏବଂ ଆଜି ଦିଲ୍ଲୀରୁ କୋଲକାତା ବିଭିନ୍ନ ସ୍ଥାନରେ ଏଇ ଆନ୍ଦୋଳନ ଶୋଭାଯାତ୍ରା ବା ବିକ୍ଷୋଭ ଦେଖିବାକୁ ମିଳୁଛି। ଆପଣ ଆଜି ଯଦି ଆମେ କହିବା, ତାହେଲେ କୋଲକାତାରେ ଭାରତର ପୂର୍ବତନ କ୍ରିକେଟ କ୍ୟାପ୍ଟେନ ସୌରଭ ଗାଙ୍ଗୁଲି ମଧ୍ୟ ସାମିଲ ହେଇଛନ୍ତି ଏହି ପ୍ରତିବାଦରେ ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ଡୋନା ଗାଙ୍ଗୁଲି ସାମିଲ ହେଇଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖୁଛନ୍ତି କଂଗ୍ରେସର ଯୋଉ କର୍ମୀମାନେ ସେମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ଅନ୍ୟପକ୍ଷରେ ଆଜି ହୋମିଓପାଥିକ ମେଡିକାଲ ଆସୋସିଏସନ ଅର୍ଥାତ୍ ହୋମିଓପାଥିକ ପାଠ ପଢୁଥିବା ଛାତ୍ରଛାତ୍ରୀ ଏବଂ ଅନ୍ୟ ଡାକ୍ତରମାନେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଅର୍ଥାତ୍ ଦେଶର ବିଭିନ୍ନ ସହରରେ ଏବଂ ଡାକ୍ତରୀ ବ୍ରାଞ୍ଚର ବିଭିନ୍ନ ଡାକ୍ତରୀ ପେଶାରେ ଥିବା ବିଭିନ୍ନ ଯୋଉ ଶାଖା ଗୁଡ଼ିକର ସମସ୍ତ ଛାତ୍ରଛାତ୍ରୀ ଏବଂ ଡାକ୍ତରୀ ପ୍ରଫେସନରେ ଥିବା, ଚିକିତ୍ସା ପ୍ରଫେସନ ଥିବା ବିଭିନ୍ନ ଛାତ୍ରଛାତ୍ରୀ ହୁଅନ୍ତୁ ବା ପ୍ରଫେସନାଲ ମାନେ ହୁଅନ୍ତୁ, ସମସ୍ତେ ରାସ୍ତାକୁ ଓହ୍ଲେଇଲେଣି। ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣା ନେଇକରି କଡା ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ।
ନିହାତି ସବୁଆଡେ ବର୍ତ୍ତମାନ ବିରୋଧ ଏବଂ ବିକ୍ଷୋଭ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।